आज ही डाउनलोड करें और अपने पसंदीदा शोज का आनंद लें।
ତୁ ମୋ ଉପରେ ଅଭିମାନ କର ପଛେ, ହେଲେ ମୋଠୁ ଦୂରେଇକି ରହନି, କାହିଁକି ନା ତୁ ହଉଛୁ ମୋ ଏନର୍ଜି। ତୁ ମୋଠୁ ଦୂରେଇ ଗଲେ ମୋ ଏନର୍ଜି କମିଯିବ। ମୁଁ ଦୁନିଆ ସହିତ ଲଢ଼ି ପାରିବିନି। ତୁ ମୋ ସାଙ୍ଗରେ ରହିଲେ ମୁଁ ନିଶ୍ଚୟ ତୋ ବାବାଙ୍କୁ ଖୋଜିକି ବାହାର କରିବି।
ଆଦ୍ୟା, ଆରେ କବାଟ ଖୋଲ। ଶୁଭ, ତୁ ଦେଇଥିବା କଥା ଯଦି ରଖି ନ ପାରିବୁ, ତାହେଲେ ଆଦ୍ୟାକୁ କଥା ଦଉଥିଲୁ କାହିଁକି? ତୁ କ'ଣ ଜାଣିନୁ ଛୋଟ ପିଲାଙ୍କ ମନ କୋମଳ ହେଇଥାଏ?
ଜେଜେମା, ମୁଁ ଆଦ୍ୟାକୁ ମିଛ ପ୍ରତିଶ୍ରୁତି ଦେଇନି। ଆଦ୍ୟା, ମୁଁ ତୋ ବାବାଙ୍କୁ ନିଶ୍ଚୟ ନେଇକି ଆସିବି। ମୋ ଉପରେ ଭରସା ରଖ ଆଦ୍ୟା। ଆଜି ନହେଲେ କାଲି ମୁଁ ତୋ ବାବାଙ୍କୁ ଏ ଘରକୁ ନିଶ୍ଚୟ ଫେରେଇ ଆଣିବି। ମୁଁ ମୋ ପ୍ରମିସ୍ ନିଶ୍ଚୟ ପୁରା କରିବି ଆଦ୍ୟା।
ମୁଁ କହିଲି ନା, ତମ ସହିତ ମୋର କିଛି କଥା ହେବାର ନାହିଁ। ତମ ସହିତ ମୋର କଟି କଟି କଟି। ମୁଁ ମୋ ବାବାଙ୍କ ସହିତ ଦୀପାବଳି ପାଳନ କରିବି ବୋଲି ବହୁତ ଖୁସି ଥିଲି। ମୁଁ ତାଙ୍କ ସହିତ ଫୋଟକା ଫୁଟେଇଥାନ୍ତି, ଫୁଲଝଡ଼ି, ଚକ୍ରି, ସାପ ବାଣ, ଲଙ୍କା ବାଣ ଫୁଟେଇଥାନ୍ତି, ସବୁ ବାଣ ଫୁଟେଇଥାନ୍ତି ଆଉ ବହୁତ ମଜା କରିଥାନ୍ତି। ହେଲେ ତମେ ସେସବୁ ମତେ କରିବାକୁ ଦେଲନି। ତମ ସହିତ ଆଜିଠାରୁ କଟି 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 ଡବଲ କଟି।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଏ କ୍ଷୀର ଗ୍ଲାସ୍ ମୋତେ ଦିଅନ୍ତୁ, ମୁଁ ଆଦ୍ୟାକୁ ପିଆଇ ଦେବି।
ତୁ ସତ କହ ମା, ଅକ୍ଷୟ ଘରକୁ ଫେରିବ ବୋଲି ତୋର ଆଶା ଭରସା ଅଛି ନା?
ହଁ ଜେଜେମା, ମୋ ମନ ମୋ ହୃଦୟ କହୁଛି ଅକ୍ଷୟ ବାବୁ ନିଶ୍ଚୟ ଘରକୁ ଫେରିବେ। ଆପଣ ମୋ କଥା ଉପରେ ଭରସା ରଖନ୍ତୁ।
ମାରି, ତୋ କଥା ସତ ହେଇଥାଉ। ଏଇ ବୁଢ଼ୀଟା ଆଖିରେ ଲୁହ ଶୁଖୁନି।
କାନ୍ଦନ୍ତୁନି ଜେଜେମା, ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ। ଆଦ୍ୟା, ଡୋର୍ ଖୋଲ। ତୁ ମୋ ଉପରେ ଅଭିମାନ କର ପଛେ, ହେଲେ ମୋଠୁ ଦୂରେଇକି ରହନି, କାହିଁକି ନା ତୁ ହଉଛୁ ମୋ ଏନର୍ଜି। ତୁ ମୋଠୁ ଦୂରେଇ ଗଲେ ମୋ ଏନର୍ଜି କମିଯିବ। ମୁଁ ଦୁନିଆ ସହିତ ଲଢ଼ି ପାରିବିନି। ତୁ ମୋ ସାଙ୍ଗରେ ରହିଲେ ମୁଁ ନିଶ୍ଚୟ ତୋ ବାବାଙ୍କୁ ଖୋଜିକି ବାହାର କରିବି।
Doctor aunty.
ଏ ସମୟରେ ଏ ଜାଗାକୁ କିଏ ଆସିଲା? ଡକ୍ଟର ଆନନ୍ଦ, ତମେ ଏଠି କ'ଣ କରୁଛ? ତମର ଏଠି କ'ଣ କାମ? ଭଲରେ ଭଲରେ ଏଠୁ ପଳେଇ ଯାଅ, ନହେଲେ।
ନହେଲେ କ'ଣ? କ'ଣ କରିବୁ? ଆରେ କହୁନୁ କ'ଣ କରିବୁ? ଏ ଛୁରୀରେ ମୋତେ କାଟି ପକେଇବୁ? ଆବେ କହ କ'ଣ କରିବୁ? ଜୀବନରୁ ମୋତେ ମାରିଦେବୁ? ତୁ ମୋର କିଛି ବି କରିପାରିବୁନି, ମନେ ରଖ।
ତୁ ଜାଣିନୁ ଜଗନ, ମୋ ପାଖରେ ଏମିତି କିଛି ଅଛି। ଆବେ ତୁ କ'ଣ, ତୋର ସେ ରିଚା ମ୍ୟାଡ଼ାମ ବି ମୋ ସାମ୍ନାରେ ମୁଣ୍ଡ ନୁଆଇକି ଲାଞ୍ଜ ହଲେଇବ, ବୁଝିଲୁ?
ମାନେ?
ଆଗେ ଛୁରୀ ତଳୁ କର, କର କଲି ପରା। ଶୁଣ, ମୁଁ ତତେ ଏବେ ଯାହା ଦେଖେଇବି, ତୁ ଯାଇକି ତୋ ମାଲିକାଣୀକୁ ମୋ ମେସେଜଟା ଦେଇଦେବୁ।
ମୁଁ ଯଦି ତମକୁ ଏବେ ମାରିଦେଇକି ଏ ଭିଡ଼ିଓଟା ଡିଲିଟ୍ କରିଦିଏ, ତାହେଲେ ତୁ କ'ଣ କରିବୁ?
ଏ ଏ ଜଗନ, ମତେ ମାରି ଏ ଭିଡ଼ିଓଟା ଡିଲିଟ୍ କରିଦେଲେ ତୁ କ'ଣ ଭାବୁଛୁ ତୋର ଆଉ ରିଚା ମ୍ୟାଡ଼ାମର ବଞ୍ଚିଯିବ? ନାଇଁ ଜଗନ, ଏ ଭିଡ଼ିଓଟା ମୁଁ ଅଲରେଡ଼ି ମୋ ସାଙ୍ଗମାନଙ୍କୁ ପଠେଇ ସାରିଛି। ଆଉ ମୋର ଯଦି କିଛି ବି ହେଇଯାଏ, ଏ ଭିଡ଼ିଓଟା ପୋଲିସ ପାଖରେ ପହଞ୍ଚିଯିବ, ବୁଝିଲୁ?
ଆନନ୍ଦ, ସରି, ଡକ୍ଟର ବାବୁ, ଆପଣ ଏମିତି ଛୋଟ ମୋଟ କଥାରେ ରାଗିଲେ କେମିତି ହବ? ଏଇଟା ସବୁ ମାମୁଲି କଥା, ଆପଣ ମୋ କଥାକୁ ଏମିତି ଧରନ୍ତୁନି। ଆଚ୍ଛା, ମୁଁ ଆଜି ମୋ ହାତରେ ପୁରା ଦେଶୀ ବିରିୟାନୀ ବନେଇଛି, ଟିକେ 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 ଟେଷ୍ଟ କରନ୍ତୁ ନା। ଟିକେ ଗୋଟେ ସେକେଣ୍ଡ, ମୁଁ ନେଇକି ଆସୁଛି, ମୁଁ ନେଇକି ଆସୁଛି। ନିଅନ୍ତୁ ଡାକ୍ତର ବାବୁ, ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ହେଇଛି, ଦେଖୁନାହାନ୍ତି। ନିଅନ୍ତୁ, ଟିକେ ଟିକେ ଟେଷ୍ଟ କରନ୍ତୁ। ଭଲ ହେଇଛି ନା?
ଜଗନ, ବିରିୟାନୀର ମଜା ତ ମୁଁ ନେବି, ଖାଲି ବିରିୟାନୀ ନୁହଁ, ତା ସହିତ ମଦର ବି ମଜାଟା ନେବି, କିନ୍ତୁ ତୋ ସହିତ ନୁହଁ, ତୋ ରିଚା ମ୍ୟାଡ଼ାମ ସହିତ। ସେ ଆଜିକାଲି ବହୁତ ଉଡ଼ୁଛି ନା, ତା ପାଖରେ ଏଇ ଖବରଟାକୁ ପହଞ୍ଚେଇ ଦେବୁ। ଆସୁଛି।